ଯେତେବେଳେ ବି ବାପା ପ୍ରଣବ ମୁଖାର୍ଜୀଙ୍କୁ ଭେଟନ୍ତି, ପାଦ ଛୁଇଁ ପ୍ରଣାମ କରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜନୀତିରେ ପ୍ରବଳ ଅଭିଜ୍ଞତା ଦୃଷ୍ଟିରୁ ପ୍ରଣବଙ୍କ ପ୍ରତି ମୋଦିଙ୍କର ପ୍ରଗାଢ଼ ସମ୍ମାନ ରହିଥିଲା। ଉଭୟଙ୍କ ସମ୍ପର୍କ ବିଶ୍ୱାସ ଓ ସ୍ପଷ୍ଟତା ଉପରେ ପର୍ଯ୍ୟବସିତ ଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଣବ ମୋଦିଙ୍କୁ ପ୍ରଶ୍ନ କରିବାରେ ଆଦୌ ବି ପଛାଉନଥିଲେ। ପ୍ରଧାନମନ୍ତ୍ରୀ ମୋଦି ଓ ବାପା ପ୍ରଣବ ମୁଖାର୍ଜୀଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କରେ ନିଜ ବହି ପ୍ରଣବ ମାଇ ଫାଦରରେ ଅନେକ କଥା ଲେଖିଛନ୍ତି ଝିଅ ଶର୍ମିଷ୍ଠା ମୁଖାର୍ଜୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ମଧ୍ୟରେ ଅନ୍ତରଙ୍ଗ ସମ୍ପର୍କ ରହିଥିଲା। ପ୍ରଣବଙ୍କ ପ୍ରତି ମୋଦିଙ୍କର ପ୍ରଗାଢ଼ ସମ୍ମାନ ରହିଥିଲା। ମୋଦି ମୁଖ୍ୟମନ୍ତ୍ରୀ ଓ ପ୍ରଣବ ରାଷ୍ଟ୍ରପତି ଭାବରେ ଉଭୟଙ୍କର ପ୍ରଥମ ଭେଟ ହୋଇଥିଲା। ମୋଦି କଂଗ୍ରେସର ନୀତି ଓ କାର୍ଯ୍ୟଧାରାର କଟୁ ସମାଲୋଚକ ଥିଲେ। ତେବେ ବ୍ୟକ୍ତିଗତ ଭାବରେ ସେ ପ୍ରଣବଙ୍କୁ ସମ୍ମାନ ଦେଉଥିଲେ ଓ ପାଦ ଛୁଇଁ ପ୍ରଣାମ କରିଥିଲେ। ନିଜ ବହି ପ୍ରଣବ ମାଇ ଫାଦରରେ ଲେଖିଛନ୍ତି ଝିଅ ଶର୍ମିଷ୍ଠା ମୁଖାର୍ଜୀ। ଏହା ଅତି ଅଜବ ଲାଗୁଥିଲା। ତେବେ ପ୍ରଣବ ମୁଖାର୍ଜୀଙ୍କ ଡାଏରୀର ଏହା ଏକ ପ୍ରମୁଖ ଅଂଶ ବୋଲି ଶର୍ମିଷ୍ଠା ଲେଖିଛନ୍ତି।
देखिए, वो इनसाइट्स जो हैं वो किताब में हैं। अगर सारे बात मैं आपको बता दूं तो रीडर्स मेरा किताब क्यों पढ़ेंगे? तो ऑब्वियसली देखिए, इतने साल जब जिन लोगों का साथ काम किया है, काफी सारे क्रूशियल मिनिस्ट्रीज में रहे, तो उसमें तो बहुत सारी चीजें होंगे ही। बहुत सारे ऐसे चीजें हैं जो मेरे फादर बहुत क्लियर थे, जो ऑफिशियल सीक्रेट्स एक्ट के अंडर आते हैं, उस सारे विषय में कुछ भी चर्चा नहीं है इस पे। सो वो जब सरकार डिक्लासीफाई करेंगे तभी उस बारे में वो पब्लिक डोमेन में आएगा। लेकिन इस मेरा किताब का जो मेरा पर्सनल इंटरेस्ट था कि उन्होंने जो इतने सारे लीडर्स का साथ, इतने सारे प्राइम मिनिस्टर का साथ काम किया है, इंदिरा गांधी जी को लेकर नरेंद्र मोदी तक, उनका पर्सनल रिलेशनशिप्स कैसा रहा लोगों का साथ, मेरा फोकस इस विषय पे था। तो उसमें काफी सारे इंसाइट्स, मुझे अलग अलग इंटरेस्टिंग इंसाइट्स मिले हैं जो कि इस किताब में मैंने खुलकर लिखा है।
ଉଭୟଙ୍କ ସମ୍ପର୍କ କେବଳ ପରସ୍ପର ପ୍ରତି ଥିବା ସମ୍ମାନ ଉପରେ ଆଧାରିତ ନଥିଲା, ଏଥିରେ ବିଶ୍ୱାସ ଓ ସ୍ପଷ୍ଟତା ବି ଥିଲା। ପ୍ରଧାନମନ୍ତ୍ରୀ ଭାବେ ମୋଦି ଯେଉଁଦିନ ପ୍ରଥମେ ପ୍ରଣବଙ୍କୁ ଭେଟିଥିଲେ, ସେଦିନ ହିଁ ପ୍ରଣବ ମୋଦିଙ୍କୁ ସ୍ପଷ୍ଟ କରିଦେଇଥିଲେ ଯେ ସରକାରୀ କାର୍ଯ୍ୟରେ ସେ ହସ୍ତକ୍ଷେପ କରିବେ ନାହିଁ। ଲୋକେ ତୁମକୁ ଶାସନ କରିବା କ୍ଷମତା ଦେଇଛନ୍ତି, ତେଣୁ ତାହା ତୁମ କାମ। ତେବେ ଯଦି କୌଣସି ସାମ୍ବିଧାନିକ ପ୍ରସଙ୍ଗରେ ମୋର ସାହାଯ୍ୟ ଚାହଁ, ତେବେ ମୁଁ ସବୁବେଳେ ଉପଲବ୍ଧ ବୋଲି ମୋଦିଙ୍କୁ କହିଥିଲେ ପ୍ରଣବ। ଉତ୍ତମ ବ୍ୟକ୍ତିଗତ ସମ୍ପର୍କ ସତ୍ତ୍ୱେ ପ୍ରଣବ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋଦିଙ୍କୁ ପ୍ରଶ୍ନ କରୁନଥିଲେ ତାହା ନୁହେଁ। ପାର୍ଲାମେଣ୍ଟକୁ ବାଇପାସ୍ କରି ଅର୍ଡିନାନ୍ସ ଅଣାଯିବାକୁ ପ୍ରଣବ ନାପସନ୍ଦ କରିବା ସହ ନିଜ ଅସନ୍ତୋଷ ମୋଦିଙ୍କୁ ଜଣାଇଥିବା ଲେଖିଛନ୍ତି ଶର୍ମିଷ୍ଠା। ବ୍ୟୁରୋ ରିପୋର୍ଟ, ଓଟିଭି।